ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଘର ପାଖରେ ତଥା ଆପଣଙ୍କ ଅଞ୍ଚଳରେ ଜନସେବା କେନ୍ଦ୍ର କେଉଁଠି ଅଛି ତଥା କମନ୍ ସର୍ଭିସ୍ ସେଣ୍ଟର କେଉଁଠି ଅଛି, ଆପଣ କିପରି ନିଜ ମୋବାଇଲରେ ଜାଣିପାରିବେ, ଘରେ ବସି ନିଜ ମୋବାଇଲରେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କ ଏରିଆର ଜନସେବା କେନ୍ଦ୍ର ପାଇବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରରେ ଗୁଗଲ ଓପନ୍ କରିଦେବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି CSC locator. ଦେଖନ୍ତୁ, ଆପଣଙ୍କୁ ଖାଲି ସର୍ଚ୍ଚ କରିବାର ଅଛି CSC locator. ତ ଯେତେବେଳେ ଆପଣ ସର୍ଚ୍ଚ କରି ନେଉଛନ୍ତି CSC locator, ଏଭଳି ଭାବରେ ଏମିତି ପ୍ରଥମ ୱେବସାଇଟ୍ ଆସିଯିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମ ୱେବସାଇଟ୍ରେ କ୍ଲିକ୍ କରିବାର ନାହିଁ, ଆପଣଙ୍କୁ ଦ୍ୱିତୀୟ ୱେବସାଇଟ୍ରେ କ୍ଲିକ୍ କରିବାର ଅଛି। ଲେଖାଯାଇଛି VLI locator ଏବଂ ଲେଖାଯାଇଛି ହାଇପେନ୍ ଦିଆ ଲେଖାଯାଇଛି register.csc.gov.in। ଏଇ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି ତଥା ଆପଣଙ୍କର ଯେଉଁ ସାମ୍ନାରେ ଯେଉଁ ଦ୍ୱିତୀୟ ୱେବସାଇଟ୍ ଆସିଯିବ, ସେ ଦ୍ୱିତୀୟ ୱେବସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ଦ୍ୱିତୀୟ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଭଳି ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଆସିଯିବ। CS ସେଣ୍ଟରର ନୂଆ ପେଜ୍ ଆସିଯିବ, ଲେଖାଯାଇଥିବ ଜୀବନ ପ୍ରମାଣ CSC locator. ଏଠି ପ୍ରଥମେ ଷ୍ଟେଟ୍ ସିଲେକ୍ଟ ମାଗୁଛି। ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ତଳକୁ ସ୍କ୍ରୋଲ୍ କରି ଆଣିବେ, ଏଠି ଓଡ଼ିଶା ଲେଖାଯାଇଥିବ। ତ ଓଡ଼ିଶା ତଳେ ଓଡ଼ିଶା ଅଛି, ଆପଣ ଓଡ଼ିଶା ଉପରେ ସିଲେକ୍ଟ କରିନେବେ। ତାପରେ ଏଠି ଏପଟେ ଜିଲ୍ଲାର ନାମ ସିଲେକ୍ଟ କରିବା ମାଗୁଛି, ଆପଣ ନିଜର ଜିଲ୍ଲା ସିଲେକ୍ଟ କରିନେବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଏଠି ଜଗତସିଂହପୁର ସିଲେକ୍ଟ କରିନେଉଛି। ତାପରେ ସର୍ଚ୍ଚ ଲେଖାଯାଇଛି, ଏଠି ସର୍ଚ୍ଚ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ଜିଲ୍ଲାର ସମସ୍ତ ଲିଷ୍ଟ ଏଠି ଶୋ କରିବ। ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ ଯେତେ ବି କମନ୍ ସର୍ଭିସ୍ ସେଣ୍ଟର ଅଛି ତଥା ଜନସେବା କେନ୍ଦ୍ର ଅଛି, ଆପଣ ଏଠି ସମସ୍ତ ଲିଷ୍ଟ ଦେଖିପାରିବେ। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଦେଖନ୍ତୁ, ଲାଷ୍ଟ ଅପସନ୍ରେ ଆଡ୍ରେସ୍ ଲେଖାଯାଇଛି। ତ ଆପଣ ଏଠି ନିଜର ଆଡ୍ରେସ୍ ଖୋଜି ନେବେ, ଆପଣଙ୍କର ଲୋକେସନ୍ ଖୋଜି ନେବେ। ତ ଆପଣଙ୍କ ଲୋକେସନରେ କେଉଁଠି କମନ୍ ସର୍ଭିସ୍ ସେଣ୍ଟର ଅଛି, ସେଇ ସିଧା ସିରିଏଲରେ ଆପଣ ଏଠି ପାଇପାରିବେ। ଦେଖନ୍ତୁ, ପ୍ରଥମ ଅପସନ୍ରେ ଲେଖାଯାଇଛି CSC ID। ତ ଯିଏ କମନ୍ ସର୍ଭିସ୍ ସେଣ୍ଟର ତଥା ଜନସେବା କେନ୍ଦ୍ର ନେଇଛନ୍ତି, ତାଙ୍କର ID ଏଠି ଜାଣିପାରିବେ ଏବଂ ତାଙ୍କର ନାମ ମଧ୍ୟ ଏଠି ପାଇପାରିବେ, ସମସ୍ତ ବିବରଣୀ ଜାଣିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ନିଜ ମୋବାଇଲରେ ଜାଣିପାରିବେ ତଥା ଖୋଜିପାରିବେ ଆପଣଙ୍କ ଅଞ୍ଚଳରେ ତଥା ଆପଣଙ୍କ ଘର ପାଖରେ କେଉଁଠି ଜନସେବା କେନ୍ଦ୍ର ରହିଛି, ଆପଣ ଜାଣିପାରିବେ ଏବଂ ସେଇ ଜନସେବା କେନ୍ଦ୍ରରେ ଆପଣ ସମସ୍ତ ଡିଜିଟାଲ ସେବା ପାଇପାରିବେ। ନିଶ୍ଚିତ ଭାବରେ ଭିଡ଼ିଓର ସମସ୍ତ ବିବରଣୀ ପାଇଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।